Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଜିନ୍ ଟାଇମ୍ ହେଇଗଲାନ 7, 7:30 ହେଇଗଲାନ ଟାଇମ୍ଟା। ଆଉ ତାପରେ ମୁଇଁ ଆଜି ଯାଏସି ଫ୍ରେଶ୍ ହେମି ଟିକେ। ବ୍ରସ୍ ତ କରି ସାରିଲିନ, ଚାହା ଟିକେ ପିଇଛେଁ ସକାଳୁ ସକାଳୁ। ଆଉ ମୋର୍ ମା ଯାଇଥିଲା, ବୋଲେ ମୋର୍ ବାପା ଯାଇଥିଲେ ବଜାର ଆଉ ବୁଧବାର ଦିନ ସାମାନ ପତ୍ର ଆଣିଛନ୍। କାଲିକା ଗୁରୁବାର, କାଲିକା 3 ନମ୍ବର ଗୁରୁବାର ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ସାମାନ ପତ୍ର ସବୁ ଅନା ହେଇଛେ। ଆସି ମୋର୍ ମା ସବୁ କିଛି ପୂଜା ବାସନ ମଜାମଜି କରବା। ଆଉ ଅଙ୍କିତା ଇହାଚିନ୍ ଚା ମ୍ୟାଗି ବନେଇଥିଲା, ତ ବ୍ରେକଫାଷ୍ଟ ଆଜିକା ମ୍ୟାଗି ଟିକେ ଖାଇଦେମି। ତ କାଣା ହଉଛି କାଣା ନାଇଁ, ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖି ଦଉଛେ ସକାଳୁ ସକାଳୁ। ଆଉ ଚାଲୁନ୍ ଦେଖମା। ଆଉ ଏଇଟା ଆକ୍ଚୁଆଲି ମୋର୍ ବାପା ସବୁ ବଜାରର ସାମାନ ପତ୍ର ଆନି ସାରିଲେନ ପୂଜା ଲାଗି, ଗୁରୁବାର ପୂଜା ଲାଗି। ଆଉ ତାପରେ ଏଥିରେ ମୋର୍ ମା ୟାଚିନ୍ ଘର ଗୁରି ସଫାସୁଫି କରିକିନା ଯେତେ ବି ସାମାନ ପତ୍ର ଅନା ନିଆ ରଖା ଥୁଆ ତାର୍ ଚାଲିଛେ। ଖୁରିକିନା ମଜାମୁଜି ସଲାନ। ଆଉ କାଣା କାଣା ପନିପରିବା ଆଣିଛନ୍ ଆପଣମାନେ ଦେଖି ପକଉନ୍। ଆଉ ଏଇଟା ସବୁ ଅନା ହେଇଛେ, ଫଲ୍ ମୂଲ୍ ଯେତେ ବି ଅନା ହେଇଛେ, ପୂଜା ବାସନ ସବୁ ୟାଚିନ୍ ସବୁ କିଛି ସଫାସୁଫି କରବାର୍ ପଡ଼ବା। ଆଉ ମୁଇଁ ଯାଏସି ଏଛେନ୍ ଫ୍ରେଶ୍ ହେମି, ତାପରେ ଆମର ବ୍ରେକଫାଷ୍ଟ କରିକିନା କାଣା କାଣା ଅଛି କାଣା କାଣା ନାଇଁ, ଆଜିର କାମ ଅଛି କାଣା ଅଛି କାଣା ନାଇଁ, ସେଥିରେ ଫେର୍ ବିଜି ରହେମା। ଆଉ ଦେଖୁ କାଣା ହଉଛି କାଣା ନାଇଁ। ତାପରେ ଇଟା ମଗା ହେଇଥିଲା ବିରିୟାନୀ ଯେନ୍ଟାକି, ଆଉ ମୋର୍ ମା ବହୁତ ଗାଲି ଦେଲା କି କାଣା ତୁମେ ବିରିୟାନୀ ମଗଉଛ ବୋଲିକିନା। ତ ଏଇଟା ରୁଚି ବିରିୟାନୀ, ଯେନ୍ଟାକି ଚିକେନ୍ ପିସ୍ ଦେଇଥିସି ଆଉ ବହୁତ ଭଲ୍ ଲାଗ୍ସି। ତାର୍ ପ୍ରାଇସ୍ ପାଖାପାଖି 500 ପାଖାପାଖି ପଡ଼ିଯାଏସି। ଏଇଟା ମୁଇଁ ଅର୍ଡ଼ର୍ କରିଥିଲି। ତାର୍ ଟେଷ୍ଟ ଏତେ ବଢ଼ିଆ ଥିସି, ଏତେ ଭଲ୍ ଲାଗ୍ସି, ଯେନ୍ଟାକି ବିରିୟାନୀ ଯେନ୍ଟା ଖାଲି ଥିସି ହେତାନୁ ବି ଆଉ ଅଧିକା ତାର୍ ଟେଷ୍ଟ ବହୁତ ବଢ଼ିଆ ଥିସି। ମତେ ତ ଏତେ ଫେଭରେଟ୍ ଆଏ ମୋର୍, ଦିନେ ଖାଇକିନା ମୋର୍ ଫେଭରେଟ୍ ହେଇଗଲା, କାଁଜେ କି ବହୁତ ହି ଟେଷ୍ଟ ଥିସି ଆଉ ଭଲ୍ ଲାଗ୍ସି। ତାର୍ ଚିକେନ୍ ପିସ୍ ମାନେ ଥିସି। ତାପରେ ଯାଇକି ଚିକେନ୍ ଯେନ୍ ଥିସି, କାଜୁ ଆଉ ଲେସୁନ୍ଟା ଦେଇକିନା ପୁରା ଫ୍ଲେଭର୍ ତାର୍ ଆସୁଥିସି, ହେଥିରେ ବନେଇଥିସନ୍ ସେଟା ଆଉ ବହୁତ ଭଲ୍ ଲାଗ୍ସି। ଦହି ରାଇତା ଥିଲା ଆଉ ଗୋଟିଏ ମସଲା ଟାଇପ୍ର ଥିସି, ସେଇଟା ବି ଥିଲା। ଏଇଟା ଅଙ୍କିତା ମୁଇଁ ବସ୍ ଖାଇମୁ, ଆଉ କେହି ବି ନାଇଁ ଖାଉଁ। ଆଉ ମୋର୍ ବାପା କହିଲେ କି ମୁଇଁ ବିଲକୁଲ ଖାଏ ବି ନାଇଁ କି କିଛି ନାଇଁ କହିଲେ। ତ ଅଙ୍କିତା ମୁଇଁ ଏଇଟା ଖାଇମୁ। ତ ଜଲ୍ଦି ଆସି ବଢ଼ା ବୁଢ଼ି କରିକିନା ଖାଇଦେମୁ। ତ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲା ଅଙ୍କିତା। ତ ଏଇଟା ସବୁ ରଖା ରୁଖି କରୁଥିଲୁ, ତୁଇ କେତେ ଖାଇବୁ, ମୁଇଁ କେତେ ଖାଇମି, ଆଉ ଏନ୍ତା ସେନ୍ତା ବୋଲି କଥାବାର୍ତ୍ତା ଲାଗୁଥିଲୁ। ଆଉ ଆକ୍ଚୁଆଲି ଘରେ ତ ରନ୍ଧା ରୁନ୍ଧି ନାଇଁ ହେବାର୍, କାଁଜେ କି ମୋର୍ ମା ଇହାଚିନ୍ ଗୁରୁବାର ଲାଗି ବୋଲିକିନା ସେ ରନ୍ଧା ରୁନ୍ଧି ପୁରା ବନ୍ଦ କରାହେଇଛେ। ଆଉ ରାନ୍ଧିଲେ ବି କେନ୍ ଦିନ ବାର ଦେଖିକିନା ରନ୍ଧା ହେସି ଆମର୍ ଘରେ ଟିକେ। ତ ଏଇଟା ଆମେ ଅର୍ଡ଼ର୍ କରି ପକେଇଥିଲୁ। ଆଉ ଜଲ୍ଦି ଜଲ୍ଦି ଯାଏସି ମୁଇଁ ପହେଲା ଖାଇଦେମି। ଆପଣମାନେ ଦେଖି ପକଉନ୍ କେତେ ବଢ଼ିଆ ଅଛେ। ଆଉ ଆପଣମାନେ ଯଦି ଟ୍ରାଏ କରିବେ ବିରିୟାନୀର ବେଲେ ଆପଣମାନେ ରୁଚି ଚିକେନ୍ ବିରିୟାନୀ ଏଇଟା ଅର୍ଡ଼ର୍ କରୁନ୍, ଖାଇ ପକଉନ୍। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଆଉ ତାପରେ ଏଇଠି ବଢ଼ଉଥିଲି ଗୋଟେ ପ୍ଲେଟ୍ରେ ଏଇଟା ସବୁ କିଛି ବରା ବରି କରୁଥିଲୁ। ଆଉ ମୋର୍ ମା ମୋତେ ବହୁତ କଥା କହୁଥିଲା କି ତୁମେ ପ୍ଲେନ୍ଟା ପଛେ ମଗ, ଚିକେନ୍ ବିରିୟାନୀ ନାଇଁ ମଗ, ଏଇଟା ଏ ସେଇଟା ଏ ବୋଲିକିନା। ଆଉ ଏଇଟା ଦେଖୁନ୍, ଚିକେନ୍ ପୁରା ପିସ୍ ଥିସି, କାଜୁ ଆଉ ଲେସୁନ୍ରେ ପୁରା ବନା ହେଇଥିସି, ଦିଆହେଇଥିସି, ଗୁଟା ଗୁଟା ପଡ଼ିଥିସି, ବହୁତ ହି ଭଲ୍ ଲାଗ୍ସି। ତ ଇଆସିନ୍ ମୁଇଁ ଏଇଟା ଦେଖୁଥିଲି କେନ୍ତା ହେଇଛେ କେନ୍ତା ନାଇଁ ବୋଲିକିନା। ତ ଏଇଟା ଭାତ ଗୁଟେ ଗୁଟେ ଟାଣ୍ ଥିଲା ବୋଲିକିନା ଯେ କିଛି ନାଇଁ, ଏନ୍ତା ପ୍ଲେନ୍ ଠିକ୍ ଥିଲା, ସବୁ ଭଲ୍ ଥିଲା, ମୁଇଁ ଏନ୍ତା ଭାବୁଥିଲି। ତ ଏଇଟା ଅଙ୍କିତା ମୁଇଁ କହିଲି କି ଚାଲ ଗୋଟେ ପ୍ଲେଟ୍ରେ ଖାଇଦେମା ବୋଲିକିନା। ସେ କହିଲା ନାଇଁ, ମୋତେ ଏଇ ଗୋଟେ ପ୍ଲେଟ୍ରେ ଦେ, ତୁଇ ବଢ଼େଇ ଦେ ବୋଲିକିନା। ଫେର୍ ସେ ଆଉ ଗୋଟେ ପ୍ଲେଟ୍ରେ ଫେର୍ କଢ଼ାକଢ଼ି କଲୁ। ଆଉ ଏନ୍ତା ହିଁ ଖାନା ପିନା ଥିଲା। ବିରିୟାନୀ ମୁଇଁ ବହୁତ ଦିନ ପରେ ହିଁ ଖାଉଛେ ବିରିୟାନୀ, ଚିକେନ୍ ବିରିୟାନୀ ଯେନ୍ଟାକି। ଆଉ ହେନ୍ତେ ତ ଆପଣମାନେ ମୋର୍ ବ୍ଲଗ୍ରେ ବି ଦେଖି ନାଇଁ ପାରୁଥିବେ କିଛି ବି ଏନ୍ତା ଚିକେନ୍ର ଆଇଟମ୍ ହେଲା କି ମଟନ୍ର ଆଇଟମ୍ ହେଲା। ଆଉ କାଁ କର୍ମା, ହେନ୍ତା ହେସି ଚଲ୍ସି। ଏ ମା।
ହଗି ଯାଇଛି ବୋଧେ। ଲାଇଟ୍ ବନ୍ଦ କରନା ରେ।
ଭିଡ଼ିଓ କରୁଛେ।
ଦେଖ, ଇଏ ଭଗବାନ।
ମସ୍ତ ଲାଗୁଛି। ଆମେ ଏଇଟା ବହୁତ ଦିନ ବାଦ ଖାଉଛୁ। ଆଉ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ଭିଡ଼ିଓଟେ ସେୟାର କରବାର୍କେ ଯାଉଛେ, ଯେନ୍ଟାକି ପନିର ରେସିପି। ଏ ଭିଡ଼ିଓ ତ ଆପଣମାନେ ପ୍ରାୟ ଟାଇମ୍ ଦେଖିଥିବେ ୟୁଟ୍ୟୁବ୍ରେ ସର୍ଟସ୍ ଭିଡ଼ିଓରେ, ଲେକିନ୍ ମୁଇଁ ବି ଭାବିଲି କି ମୁଇଁ ବି ଟ୍ରାଏ କରସି ଏ ରେସିପିଟା କେନ୍ତା ବନବା କେନ୍ତା ନାଇଁ। ମୁଇଁ ଗୋଟା ପନିରକେ ଏଇଟା ମୁଇଁ ଫ୍ରାଏ କରିଥିଲି ପୁରା, ଆଉ ତେଲ୍ ଦେଇଥିଲି, ରିଫାଇନ୍ ଅଏଲ୍ ଦେଇଥିଲି, ସୋରଷୋ ତେଲ କହୁଛେ ଆମ ସମ୍ବଲପୁରୀ ଭାଷାରେ, ରିଫାଇନ୍ ଅଏଲ୍ ଦେଇଥିଲି, ମଷ୍ଟର୍ଡ଼ ଅଏଲ୍ ଦେଇଥିଲି, ତାପରେ ଯାଇକି ତାର୍ ସାଙ୍ଗେ ମୁଇଁ ଘି ଦେଇଥିଲି।
ଆଉ ସବୁ ତେଲ୍ ଦେଇଥିଲି ଜଷ୍ଟ ଟିକେ ଟିକେ। ଆମେ ପନିରକେ ସବୁ ସାଇଡ଼୍ ଟିକେ ଟିକେ ଆମେ ଫ୍ରାଏ କରିଦେମା। ଆଉ ଏଇ ରେସିପି ମୁଇଁ ବନାସି ଘାଏ ଟ୍ରାଏ କରସି କହିଲି ଆଉ ବନାଲି। ଯେତେବେଲେ ମୁଇଁ ଭିଡ଼ିଓ ଦେଖୁଥିଲି ତ ଦେଖୁଥିଲି, ଲେକିନ୍ ମୁଇଁ ବି ଘାଏ ଟ୍ରାଏ କଲି କେନ୍ତା ହେବା କେନ୍ତା ନାଇଁ ବୋଲିକିନା। ଆଉ ଏଇଟା ରାତିରେ ହିଁ ଭିଡ଼ିଓ କରିଥିଲି। ଆଉ ଏଇଟା ଅଲଗା ଭିଡ଼ିଓ, ସେଟା ଅଲଗା ଭିଡ଼ିଓ, ଗୋଟେ ଦିନ ଭିଡ଼ିଓ ନୁହେଁ, ସେ ଅଲଗା ଅଲଗା ଦିନର ଭିଡ଼ିଓ। ତ ପନିରକେ ଆଜି ଜଷ୍ଟ ଦେଖୁନ୍, ମୁଇଁ ସବୁଆଡ଼େ ଚାରି ଫାଲ୍ ସବୁଆଡ଼େ ଟିକେ ଟିକେ ଜଷ୍ଟ ରେଡ଼୍ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ଟିକେ ଟିକେ ଫ୍ରାଏ କରିଦେମି ଏଇଟା। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବାହାରେ ଗୋଟେ କେନ୍ ଛୁଆଟେ ରଡ଼ୁଛି, ବହୁତ ଚିଲ୍ଲଉଛି, ଆପଣମାନେ ଇଗ୍ନୋର କରିବେ ଯଦି ଆପଣଙ୍କୁ ଭଏସ୍ ଶୁନାଇ ଦେଉଥିବା। ତାପରେ ଦେଖୁନ୍, ସବୁଆଡ଼େ ଦେଖୁନ୍, ଟିକେ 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 ଫ୍ରାଏ ହେଇ ସାରିଲାନ। ଆଉ ମୁଇଁ ନୂଆ ନୂଆ ରେସିପି ଆନମି ଏଥର, ଆପଣମାନଙ୍କ ସାଙ୍ଗେ ସବୁ ଟିକେ ଟିକେ ସେୟାର କରମି। ମୁଇଁ ତ ବାହାରକେ ଯାଇ ପାରବାର୍ ନାଇଁ, କିଛି ନାଇଁ, ଟିକେ ବିଜି ରହିଯାଉଛେ। ସୋ ହେଥିର୍ଲାଗି ଘରର୍ ବ୍ଲଗ୍ ଟିକେ ସାଙ୍ଗେ ତାର୍ ସାଙ୍ଗେ ରେସିପି ବ୍ଲଗ୍ ବି ଆଡ଼୍ କରିକିନା ଦେମି। ଆପଣମାନେ ଟିକେ ମୋର୍ ବ୍ଲଗ୍କେ ସପୋର୍ଟ କରୁନ୍, ଟିକେ ଦେଖୁନ୍ ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରୁନ୍। ଯଦି ମୋର୍ ବ୍ଲଗ୍ରେ ଆପଣମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦିଅନ୍ ଯେ ନୂଆ ନୂଆ ରେସିପି ଦେଖବାର୍କେ ପାଇବେ। ତାପରେ ଦେଖୁନ୍, ଇନୁ ମୁଇଁ ପିଆଜ, ଗୁଟା ପିଆଜ ଆଉ ଟମାଟୋ, କଞ୍ଚା ମିର୍ଚା, ଗ୍ରୀନ୍ ଚିଲି ଯେନ୍ଟା, ଅଦା, ଲେସୁନ୍ ସବୁକେ ମୁଇଁ ଏଇଟା ଫ୍ରାଏ କରିଦେମି। ମୋତେ ବହୁତ ଡର ଲାଗୁଥିଲା କି ତେଲରେ ଏଇଟା ଟମାଟୋ ଫାଟିଯିବା କା, ପିଆଜ ଫାଟିଯିବା କା, ଲେସୁନ୍ ବି ଫାଟ୍ସି। ସୋ ହେଥିର୍ଲାଗି ବୋଲିକିନା ମୁଇଁ ସବୁଥି ଗୁଟେ ଗୁଟେ ବାଢ଼ୁନ୍ ଖୁଟିରେ, ଯେନ୍ଟାକି ବାଢ଼ୁନ୍ ଥିସି, ସବୁ ଗୁଟେ ଗୁଟେ ମୁଇଁ କଣା କରିଦେଇଥିଲି, କାହିଁକିନା ଫାଟି ନାଇଁ ବୋଲିକିନା। ଆପଣମାନେ ଦେଖିବେ, ତେଲରେ ଯଦି ଗରମ ତେଲ ଯଦି ଆମେ ଦେଇଦେମା, ଯଦି ଲେସୁନ୍ ଦେଲେ ଫାଟି ଯାଏସି, ସେଟା ଛିତ୍ରିସି। ତ ସେ ହେଥିର୍ଲାଗି ବୋଲିକିନା ମୁଇଁ ସବୁ ଗୁଟେ ଗୁଟେ ଏନ୍ତା କଣା କରିଦେଲି। ତାପରେ ମୁଇଁ ସବୁ ଏଇଟା ଟିକେ ସବୁ ସାଇଡ଼୍ ମୁଇଁ ଟିକେ ଏନ୍ତା କରିକିନା ଟିକେ ଆମେ ଫ୍ରାଏ କରିଦେମା। ଫ୍ରାଏ କରି ସାରିଲେ ଦେଖୁନ୍, ମୁଇଁ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ଟା ଥିଲା ସେଟା ମୁଇଁ ପହିଲା କାଢ଼ିଦେମି। ତାପରେ କି ପିଆଜ ଆଉ ଟମାଟୋକେ ଭଲସେ ଆମେ ଟିକେ ଇ ତେଲରେ ଫ୍ରାଏ କରିଦେମା। ଆଉ ଇ ରେସିପି ଆପଣମାନେ ଜରୁର ବନଉନ୍ ଆଉ ଟିକେ ପ୍ଲିଜ୍ ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଟିକେ ଭଲ ପାଇବାର ଥାଉ ମୋର୍ ବ୍ଲଗ୍ରେ, ଯଦି ଭଲ୍ ଲାଗ୍ସି ବେଲେ। ଆଉ ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ଜରୁର ସେୟାର କରମି।
ପନିରକେ ଫ୍ରାଏ କରି ସାରିଲେନ, ତାପରେ ଏଟା ଟମାଟୋ, ପିଆଜ ଆଉ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ଟାକି ମୁଇଁ ଫ୍ରାଏ କରୁଛେ।
ଆଉ ଦେଖୁନ୍, ମୁଇଁ ସେହି ତେଲରେ ଫ୍ରାଏ କରବାର୍ ଲାଗି ଇହାଚିନ୍ ମୁଇଁ କାଜୁ ନେଇଛେ ଆଉ ଆଲମଣ୍ଡ ନେଇଛେ। ଏଟାକେ ଆମେ ଟିକେ ଟିକେ ଜଷ୍ଟ ଫ୍ରାଏ କରିଦେମା, କାହିଁକି ଗରମ ତେଲ ଅଛି ତ ବାଦାମ ଗୁଡ଼ାକ ପୁରା କଲା ହେଇଯିବା, ପୋଡ଼ିଯିବା, କାହିଁକି ନା ଜଲ୍ଦି ଏଇଟା ହେଇଯାଏସି। ତ ଏଇଟା ମୁଇଁ ଜଲ୍ଦି ସାଙ୍ଗେ ସାଙ୍ଗେ ଏଇଟା କାଢ଼ିଦେମି, ଗୋଟେ ସେକେଣ୍ଡ ପରେ ଏଇଟା ହେଇଯିବା। ଆଉ ଏଥିରେ ସବୁଥିର ଆମେ ପେଷ୍ଟ ବନାମା ଇହାଚିନ୍। ଆଉ ଟିକେ ଟିକେ ଥଣ୍ଡା ହେବାର୍ ଲାଗି ମୁଇଁ ରଖିଦେଇଥିଲି। ତାପରେ ଆଜି ଆମେ କାଜୁକେ ଯେନ୍ ଫ୍ରାଏ କରିଥିଲା ହେଟା ଦେଇଦେମି, ଅଦା, ଲେସୁନ୍, ତାପରେ ଯାଇକି କଞ୍ଚା ମିର୍ଚା ହେଟା ଦେଇଦେମି ଆଉ ପିଆଜ ଦେଇଦେମି। ସବୁକେ ଏଥିରେ ଆମେ ଫାଇନ୍ ପେଷ୍ଟ ବନେଇଦେମା ଇହାଚିନ୍। ଆଉ ସବୁ ଏଇଟା ଦେଇକିନା ମୁଇଁ ଫାଇନ୍ ପେଷ୍ଟ ବନେଇଦେମି ଇହାଚିନ୍। ତାପରେ ଦେଖୁନ୍, ମୁଇଁ ଏଇଟା ଫାଇନ୍ ପେଷ୍ଟ ତ ବନେଇଗଲା, ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ମୁଇଁ ଗୋଟେ ଗିନାରେ ଟିକେ ହଳଦୀ ପାଉଡ଼ର, ଗରମ ମସଲା, ପନିର ମସଲା, ତାପରେ ଯାଇକି ସବଜି ମସଲା ଯେନ୍ଟା ଅଛି ଆଉ ମସଲା, ମ୍ୟାଗି ମସଲା, ସବୁ ମସଲାକେ ଆଉ ତାପରେ ରେଡ଼୍ ଚିଲି ପାଉଡ଼ରକେ ଦେଇଦେମି। ଆଉ ଟିକେ ପାଣିରେ ଏଇଟା ମୁଇଁ ପନିରର ରେସିପି ବନାବାର ଆଗରୁ ଏଇଟା ଟିକେ ପାଣିରେ ବତୁରେଇକିନା ରଖିଦେମି। ଯଦି ଆପଣମାନେ ମସଲା ପାନି ଦେଇଦେବେ ତ ସବୁ ମସଲା ଭଲସେ ମିକ୍ସ ହେଇକିନା ଆଉ ଯେନ୍ ଜାଣା ବି ରାନ୍ଧୁଛନ୍ ଆପଣମାନେ ସେଠି ଦେବେ ତ ଭଲସେ ଏଇଟା ଲାଗ୍ସି। ତ ଆପଣମାନେ ଏଇଟା ଜରୁର ଟ୍ରାଏ କରିବେ। ସେ ତ ଆମେ ସବୁଥି ଯେତେ ବି ରେସିପି ରାନ୍ଧୁଛେ ସବୁ ମସଲା ଲାଗୁଛି, ଲେକିନ୍ ଟିକେ ଆପଣମାନେ ପାନି ବତୁରେଇକିନା ରଖିଥିବେ, ତାପରେ କି ଦେବେ, ଦେଖିବେ କେନ୍ତା ହଉଛେ କେନ୍ତା ନାଇଁ। ଆଉ ଯେନ୍ ତେଲରେ ମୁଇଁ ଫ୍ରାଏ କରିଥିଲି ସେଇ ତେଲ ହିଁ ୟୁଜ୍ କରମି, ସେଇ ତେଲ ଦେଇଦେଲି। ତାପରେ ଯେତେ ପେଷ୍ଟ ଅଛି ସେଇଟା ମୁଇଁ ୟୁଜ୍ କରମି ଆଉ ଅଦା ରସୁଣ ଟିକେ ପେଷ୍ଟ ୟୁଜ୍ କରମି। ତ ତେଜପତର ଗୋଟେ ଦେଇଦେଲି, ଡାଲଚିନି ଗୋଟେ ଦେଇଦେଲି ଆଉ ରେଡ଼୍ ଶୁଖା ମିର୍ଚା ଯେନ୍ଟା ସେଇଟା ଦେଇଦେମି। ସେଇଟା ଦେଇ ସାରିଲା ବାଦ ଦେଖୁନ୍, ମୁଇଁ ପେଷ୍ଟ ଦେଇଦେଲି। ତାପରେ ଅଦା ରସୁଣ ତ ଆଗରୁ ଦେଇଥିଲି, ତ ଗୋଟେ ଚାମଚ ଖାଲି ଅଦା ରସୁଣ ପେଷ୍ଟ ଦେଲି। ଆଉ ମସଲା ହେବାର୍ ତକ୍ ମୁଇଁ ଏଇଟା ଟିକେ ଛାଡ଼ିଦେମି। ଆଉ ଇ ରେସିପିଟା ଆପଣମାନେ ଜରୁର ବନଉନ୍। ତାପରେ ଦେଖୁନ୍, ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆମେ ଆଗରୁ କାହିଁକିନା ଆମେ ସବୁ ଯେତେ ବି ଫ୍ରାଏ କରୁଛୁ ଆଗରୁ ହେଇଯାଇଛି, ତ ଏଇଟା ଟିକେ ଜଷ୍ଟ କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ହେଇଯିବା। ଆପଣମାନେ ଏଇ ରେସିପି ବନେଇ ପାରିବେ।
ତାପରେ ଦେଖୁନ୍, ମୁଇଁ ଇନୁ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଯାକେ ଏଇଟା ଦେଖୁନ୍, ଆମେ ଯେତେ ବି ଆମେ ସବୁ ଯେନ୍ ପାଉଡ଼ର ଦେଇଥିଲା ପାନିଥି ବତୁରେଇକିନା, ସେଟା ଦେଇଦେମି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଯେତେବେଲେ ମିକ୍ସ କରିସାରିଲା ବାଦ, 2 ସେକେଣ୍ଡ ଫୁଟି ସାରିଲା ବାଦ ଆପଣମାନେ ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଯାଇଛେ ପୁରା। ତାପରେ ଇନୁ ପକେଇଦେମି ମୁଇଁ କସ୍ତୁରୀ ମେଥି। ତାପରେ ଆଖିରେ ଆମେ ଇନୁ ପକେଇଦେମା ସବୁ ପନିର। ଆପଣମାନେ ଯଦି ହେନ୍ତା ଯଦି ସବୁ ପାଉଡ଼ରକେ ବତୁରେଇକିନା ପକଉନ୍, ଆପଣମାନେ ଦେଖିବେ କେନ୍ତା ହଉଛି କେନ୍ତା ନା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପନିରକେ ଦେଇଦେମା, ଟିକେ ଆମେ ଭଲସେ ମିକ୍ସ କରିଦେମା, ଟିକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଆପଣମାନେ ଏଇ ରେସିପିଟା ଜରୁର ବନଉନ୍। ଆଉ ମୋତେ ବି ଭଲ୍ ଲାଗଲା, ଘରେ ବି ସମସ୍ତେ କହିଲେ ଭଲ୍ ଲାଗଲା ବୋଲିକିନା। ଆଉ ଏଇଟା ପରଫେକ୍ଟଲି ହେଇଗଲାନ। ଆଉ ୟାକୁ ମୁଇଁ 2 ସେକେଣ୍ଡ ଲାଗି ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଆମର ରେଡ଼ି ହେଇଯିବା ପନିରର ଗ୍ରେଭି ମସଲା। ଆପଣମାନଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ଆପଣମାନେ ପହିଲା ସବସ୍କ୍ରାଇବ୍ କରିଦିଅନ୍। ଯଦି ରେସିପି ବ୍ଲଗ୍ ଦେଖବାର୍କେ ଚାହୁଁଛନ୍, ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଏଇଟା 2 ସେକେଣ୍ଡ ଲାଗି ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଆମର ରେଡ଼ି ହେଇଯିବା ପନିରର ରେସିପି, ମସଲାର ରେସିପି, ପନିର ମସଲା ରେସିପି, ଯେନ୍ଟାକି ଏଇଟା ପନିରକେ ଫ୍ରାଏ କରିକିନା ବନେଇଛେ। ଦେଖିପାରିଲେ ତ କେନ୍ତା ବନଲା କେନ୍ତା ନାଇଁ। ଆଉ ପ୍ଲିଜ୍ ଟିକେ ମୋର୍ ବ୍ଲଗ୍କେ ସପୋର୍ଟ ବି କରୁନ୍। ଆଉ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଏଇଟା ମୁଇଁ ଫେର୍ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇଜ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।